ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଏମିତି ଏକ ଜାଗାକୁ ଦେଖିବା ଯାହାକୁ ଗାଜା ବୋଲି କୁହାଯାଏ। ଟିକେ ଦେଖନ୍ତୁ, ଇସ୍ରାଏଲର ଗାଜା। ଆଉ ଏଇଠାରେ କ'ଣ ଘଟିଥିଲା ଆଉ ତା ଆପଣମାନେ ଯଦି ଜାଣିନାହାନ୍ତି, ତେବେ ପ୍ରେରିତ ପୁସ୍ତକ ତାର 8 ପର୍ବର 26ରେ ଯଦି ଆପଣ ପଢ଼ିବେ, ଜାଣିପାରିବେ। ତେବେ ଏହି ଅଞ୍ଚଳରେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ଏପରି ଏକ ରାସ୍ତା ଅଟେ, ରୋଡ଼ ଅଟେ, ଯାହାକି ଜେରୁସାଲମରୁ ଗାଜା ଆଡ଼କୁ ଯାଇଛି। ଆଉ ଏଇଠାରେ ନପୁଂସକ ଫିଲିପ ନପୁଂସକ ତାଙ୍କ ସହିତ ଦେଖା ହୋଇଥିଲେ। ଆଉ ଦେଖା ହେଇକି ଆଉ ଧର୍ମଶାସ୍ତ୍ରରୁ ସେ କିଛି ବୁଝେଇଥିଲେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ବାଇବଲ ଖୋଲନ୍ତୁ, ପ୍ରେରିତ ତାର 8 ପର୍ବର 26 ପଦରୁ ଶେଷ ପର୍ଯ୍ୟନ୍ତ। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ସେଇ ଅଞ୍ଚଳ, ସେଇ ରାସ୍ତା, ଆଉ ଯେଉଁଠାରେ ଫିଲିପ ସାକ୍ଷାତ କରିଥିଲେ ନପୁଂସକଙ୍କୁ। ଇଥିଓପିଆର ନପୁଂସକ, ତାଙ୍କୁ ସେ ସାକ୍ଷାତ କରିଥିଲେ। ଯେପରି ପ୍ରଭୁଙ୍କ ଦୂତ ଯେପରି କହିଥିଲେ କରିବା ନିମନ୍ତେ, ସେ ସେହିପରି କଲେ। ତାପରେ ଆମେମାନେ ଦେଖିବାକୁ ପାଇବା କିପରି ନପୁଂସକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କଲେ, ସ୍ୱୀକାର କଲେ ଏବଂ ସେ ପଥ ପାର୍ଶ୍ୱରେ ହିଁ ସେ ବାପ୍ତିସ୍ମ ନେଲେ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ସେ ବାପ୍ତିସ୍ମ ନେଲେ। ତେବେ ଇଏ ହେଉଛି ସେଇ ଅଞ୍ଚଳ ଯାହାକି ବର୍ତ୍ତମାନ ଆପଣ ଦେଖିଲେ, ଜଷ୍ଟ ଟିକେ ପୂର୍ବରୁ ଆପଣ ସ୍କ୍ରିନ୍ରେ ଦେଖିଲେ, ଇଏ ହେଉଛି ସେଇ ଅଞ୍ଚଳ। ତେବେ କ'ଣ ଘଟିଥିଲା? ଫିଲିପ ଏବଂ ଇଥିଓପିଆର ନପୁଂସକ, ତାଙ୍କ ମଧ୍ୟରେ କ'ଣ ଘଟିଥିଲା, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଖୋଲନ୍ତୁ। ନିଶ୍ଚିତ ଭାବରେ ଆପଣ ବାହାର କରିଥିବେ। ମୁଁ ପଢ଼ିବା ପାଇଁ ଚାହୁଁଛି ଆପଣଙ୍କ ନିମନ୍ତେ। 26 ପଦରୁ ମୁଁ ପାଠ କରିବି କିଛି ଅଂଶ। ପରେ ପ୍ରଭୁଙ୍କର ଜଣେ ଦୂତ ଫିଲିପଙ୍କୁ କହିଲେ, ଉଠ, ଦକ୍ଷିଣ ଦିଗରେ ଯେଉଁ ପଥ ଜେରୁସାଲମରୁ ଗାଜା ଆଡ଼କୁ ପଡ଼ିଅଛି, ସେଇ ପଥକୁ ଯାଅ, ତାହା ମରୁଭୂମି। ହଁ ବନ୍ଧୁଗଣ, ଇଏ ଏକ ସେଇ ସମୟରେ ଏକ ମରୁଭୂମି ଥିଲା, କିନ୍ତୁ ବର୍ତ୍ତମାନ ତ ଅନେକ କିଛି ଡେଭଲପ୍ ହେଇଯାଇଛି। ଆଉ 27 ପଦ, ସେଥିରେ ସେ ଉଠି ଗମନ କଲେ। ଆଉ ଦେଖ, ଇଥିଓପିଆର, ଆଉ 27 ପଦ, ସେଥିରେ ସେ ଉଠି ଗମନ କଲେ। ଆଉ ଦେଖ, ଇଥିଓପିଆ ଦେଶୀୟମାନଙ୍କ କାନ୍ଦାକି ନାମ୍ନୀ ରାଣୀଙ୍କର ଅଧୀନସ୍ଥ ଜଣେ ଉଚ୍ଚ ପଦପ୍ରାପ୍ତ ଇଥିଓପିଆର ନପୁଂସକ, ଯିଏ ତାଙ୍କ ସମସ୍ତ ଧନ ଭଣ୍ଡାରର ବ୍ୟବର୍ତ୍ତା ଥିଲେ, ସେ ପୂଜା କରିବା ନିମନ୍ତେ ଜିରୁସାଲମକୁ ଆସିଥିଲେ। ହଁ ପ୍ରିୟ ବନ୍ଧୁଗଣ, ତାର 28ରେ ଲେଖା ଅଛି, ସେ ବାହୁଡ଼ି ଯାଉ ଯାଉ ଆପଣା ରଥରେ ବସି ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିଲେ। 29 ପଦ, ସେତେବେଳେ ଆତ୍ମା ଫିଲିପଙ୍କୁ କହିଲେ, ନିକଟକୁ ଯାଇ ଏ ରଥର ସାଙ୍ଗ ଧର। 30, ସେଥିରେ ଫିଲିପ ଦୌଡ଼ି ଯାଇ ସେ ଯିଶାଇୟ ଭାବବାଦୀଙ୍କ ଶାସ୍ତ୍ର ପାଠ କରୁଥିବା ଦେଖି ପଚାରିଲେ, ଆପଣ ଯାହା ପାଠ କରୁଅଛନ୍ତି ତାହା କ'ଣ ବୁଝୁଅଛନ୍ତି? 31 ପଦ, ସେ କହିଲେ, କେହି ମୋତେ ବୁଝେଇ ନଦେଲେ ମୁଁ କିପରି ବୁଝିପାରିବି? ଆଉ ସେ ଫିଲିପଙ୍କୁ ଚଢ଼ି ଆସି ଆପଣା ନିକଟରେ ବସିବାକୁ ବିନତି କଲେ। 32, ଶାସ୍ତ୍ରର ଯେଉଁ ଅଂଶ ସେ ପାଠ କରୁଥିଲେ ତାହା ଏହି, ସେ ମେଷ ତୁଲ୍ୟ ହତ ହେବା ନିମନ୍ତେ ନୀତ ହେଲେ, ପୁଣି ଲୋମଚ୍ଛେଦକ ସମ୍ମୁଖରେ ମେଷ ଶାବକ ଯେପରି ନୀରବ ରୁହେ, ସେହିପରି ସେ ଆପଣା ମୁଖ ଫିଟାଇଲେ ନାହିଁ। 33, ତାହାଙ୍କ ଅବନତ ହେବାର ତାଙ୍କ ଦଣ୍ଡ ଅପସାରିତ ହେଲା। ତାହାଙ୍କ ବଂଶ କିଏ ବର୍ଣ୍ଣନା କରିପାରିବ? କାରଣ ତାହାଙ୍କ ପ୍ରାଣ ପୃଥିବୀରୁ ଅପସାରିତ ହେଲା। 34, ନପୁଂସକ ଉତ୍ତର ଦେଇ ଫିଲିପଙ୍କୁ କହିଲେ, ମୁଁ ଆପଣଙ୍କୁ ନିବେଦନ କରେ, ଭାବବାଦୀ କାହା ବିଷୟରେ ଏକଥା କହନ୍ତି? ଆପଣା ବିଷୟରେ ବା ଆଉ କାହା ବିଷୟରେ? 35, ସେଥିରେ ଫିଲିପ ମୁଖ ଫିଟାଇ ଶାସ୍ତ୍ରର ଏହି ବାକ୍ୟରୁ ଆରମ୍ଭ କରି ତାଙ୍କ ନିକଟରେ ଯୀଶୁଙ୍କ ସୁସମାଚାର ପ୍ରଚାର କଲେ। 36, ଆଉ ସେମାନେ ପଥରେ ଯାଉ ଯାଉ କୌଣସି ଗୋଟେ ଜଳାଶ୍ରୟ ନିକଟରେ ଉପସ୍ଥିତ ହେଲେ। ସେଥିରେ ନପୁଂସକ କହିଲେ, ଏଠାରେ ତ ଜଳ ଅଛି, ମୋହର ବାପ୍ତିଜିତ ହେବା ନିମନ୍ତେ କ'ଣ ବାଧା ଅଛି? 37। ଫିଲିପ କହିଲେ, ଆପଣ ସମସ୍ତ ଅନ୍ତଃକରଣ ସହିତ ଯଦି ବିଶ୍ୱାସ କରନ୍ତି ତାହେଲେ ହୋଇପାରେ। ସେଥିରେ ସେ ଉତ୍ତର ଦେଲେ, ଯୀଶୁଖ୍ରୀଷ୍ଟ ଯେ ଈଶ୍ୱରଙ୍କ ପୁତ୍ର, ଏହା ମୁଁ ବିଶ୍ୱାସ କରୁଅଛି। 38। ପୁଣି ସେ ରଥ ଠିଆ କରିବାକୁ ଆଜ୍ଞା ଦେଲେ। ଆଉ ଫିଲିପ ଓ ନପୁଂସକ ଉଭୟ ଜଳ ଭିତରକୁ ଓହ୍ଲାଇଗଲେ, ଆଉ ଫିଲିପ ତାଙ୍କୁ ବାପ୍ତିସ୍ମ ଦେଲେ। 39। ସେମାନେ ଜଳ ମଧ୍ୟରୁ ଉଠି ଆସନ୍ତେ ପ୍ରଭୁଙ୍କର ଆତ୍ମା ଫିଲିପଙ୍କୁ ଘେନିଗଲେ। ପୁଣି ନପୁଂସକ ତାଙ୍କୁ ଆଉ ଦେଖିଲେ ନାହିଁ। ତଥାପି ସେ ଆନନ୍ଦ କରୁ କରୁ ଆପଣା ପଥରେ ଚାଲିଗଲେ। 40। କିନ୍ତୁ ଫିଲିପ ଅଶଦୋଦରେ ଦେଖାଗଲେ, ଆଉ ସେ ଯାଉ ଯାଉ ନଗରେ ନଗରେ ସୁସମାଚାର ପ୍ରଚାର କରି କାଇସରିଆରେ ଯାଇ ପହଞ୍ଚିଲେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ବର୍ତ୍ତମାନ ଆମେମାନେ ଯାହାଙ୍କ ବିଷୟରେ ପାଠ କଲୁ ସେ ହେଉଛନ୍ତି ଫିଲିପ ଏବଂ ଇଥିଓପିଆର ନପୁଂସକ। ଏଠାରେ ଆମେମାନେ ଦେଖୁଅଛୁ ଇଥିଓପିଆର ନପୁଂସକ ସେ ଏକ ଶାସ୍ତ୍ର ପାଠ କରୁଅଛନ୍ତି, ଶାସ୍ତ୍ର ଅଧ୍ୟୟନ କରୁଅଛନ୍ତି ଯିଶାଇୟ ଭାବବାଦୀଙ୍କର, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଏଥିରେ କ'ଣ ଲେଖା ଅଛି, ସେ ଟୋଟାଲ ବୁଝିପାରୁନାହାନ୍ତି। ତାପରେ ଫିଲିପ ଆସିକି ତାଙ୍କୁ ବୁଝାଉଛନ୍ତି ଯେ ଯାହାଙ୍କ ବିଷୟରେ ଲେଖା ଅଛି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ହିଁ ଲେଖା ଅଛି, ଆଉ ଯାହାକି ନପୁଂସକ ପାଠ କରୁଥିଲେ, ଯିଶାଇୟ ଭାବବାଦୀଙ୍କର ପୁସ୍ତକକୁ ସେ ପାଠ କରୁଥିଲେ। ଆଉ ନପୁଂସକକୁ ଫିଲିପ ଭଲ ଭାବରେ ବୁଝେଇଦେଲେ, ଇଏ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ମେଷ ତୁଲ୍ୟ ହତ ହେଲେ ଆଉ ଆପଣା ମୁଖ ଫିଟାଇଲେ ନାହିଁ। ଆଉ ତାପରେ ନପୁଂସକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ନିଜର ଉଦ୍ଧାରକର୍ତ୍ତା ବା ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛନ୍ତି, ଯାହା ଆମେ ଦେଖିଲୁ ପ୍ରଭୁଙ୍କ ବାକ୍ୟରେ। ସେଥି ନିମନ୍ତେ ଏହା ଆପଣଙ୍କ ନିମନ୍ତେ, ମୋ ନିମନ୍ତେ ମଧ୍ୟ ଜରୁରୀ ଅଟେ ଯେ ପୁରାତନ ନିୟମରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଲେଖା ଅଛି। ହଁ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ନୂତନ ନିୟମରେ ତ ଆମ୍ଭେମାନେ ଦେଖୁଛୁ ପ୍ରଭୁ ଯୀଶୁଙ୍କ ବିଷୟରେ, ଏପରିକି ପୁରାତନ ନିୟମରେ ମଧ୍ୟ ପ୍ରଭୁ ଯୀଶୁଙ୍କ ବିଷୟରେ ଭଲ ଭାବରେ ଲିଖିତ ଅଛି, ଯାହାକି ଆମ୍ଭେମାନେ ଶାସ୍ତ୍ରରୁ ପ୍ରମାଣ ପାଇଥାଉ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ହେଉଛି ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ ଅଟେ, ଯାହାକି କେବେ ହେଲେ ମଧ୍ୟ ମିଥ୍ୟା ହୋଇନପାରେ। ଇଏ ହେଉଛି ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ଆଜ୍ଞା। ଆଉ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଇଏ ହେଉଛି ଇସ୍ରାଏଲ ଦେଶ। ଆଉ ଟିକେ ପୂର୍ବରୁ ଆପଣ ଯାହା ଦେଖିଲେ ସିଏ ହେଉଛି ଗାଜା। ଆଉ ଆପଣ ତ ଜାଣିଥିବେ, ନ୍ୟୁଜ୍ରେ ବି ଗାଜା ବିଷୟରେ ଦିଏ। ଇଏ ହେଉଛି ସେଇ ରାସ୍ତା। ଆଉ ସୂର୍ଯ୍ୟାସ୍ତ ସମୟରେ ଗାଜା ସହର, ଗାଜା ଅଞ୍ଚଳ ଏଇଭଳି ଦେଖାଯାଏ।
ମୟୂରୀ ମା, ଆପଣ ଯାହା ସବୁ କହୁଛନ୍ତି ସେସବୁ ଜମାରୁ ଠିକ୍ ନୁହଁ। ହଁ, ମୁଁ ଜାଣିଛି ଆପଣମାନଙ୍କୁ ମୋ କଥା ଠିକ୍ ନ ଲାଗିପାରେ, କିନ୍ତୁ ମୋ ଭଉଣୀ, ମୋ ସାଙ୍ଗ ମାନିନୀକୁ ସପୋର୍ଟ କରିବା ପାଇଁ ଏମିତି ନିଷ୍ପତ୍ତି ନେବା ଜରୁରୀ। ଆଉ କିଛି ଉପାୟରେ ମୁଁ ଅଭିଙ୍କୁ ପଚାରି ନେଇଛି। ଆଉ ଅଭି ମୋ କଥା
Praise the Lord. Hallelujah.